ଏବେ ବି ଜାରି ରହିଛି ଇଣ୍ଡିଗୋ ସଙ୍କଟ। ସିଇଓଙ୍କୁ କାରଣ ଦର୍ଶାଅ ନୋଟିସ୍, 24 ଘଣ୍ଟାରେ ଜବାବ ନଦେଲେ କାର୍ଯ୍ୟାନୁଷ୍ଠାନ। ଏପଟେ ବିମାନ ଭଡ଼ା ଉପରେ ସର୍ବାଧିକ 18,000 ଟଙ୍କାର ସୀମା ନିର୍ଦ୍ଧାରଣ କଲେ ସରକାର। ଆଗାମୀ ସପ୍ତାହେ ପର୍ଯ୍ୟନ୍ତ ଅସମ୍ଭାଳ ଶୀତ। 5.6 ଡିଗ୍ରୀରେ ଥରିଲା ଜି ଉଦୟଗିରି, 10 ଡିଗ୍ରୀ ତଳେ 6 ସହର। ଆଜିଠାରୁ ଅନୁଭବ ହେବ ଶୀତଲହରୀ, ଭୋରୁ କଲବଲ କରିବ ଘନ କୁହୁଡ଼ି। ଆଜି କେନ୍ଦୁଝର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 312 କୋଟି ଟଙ୍କାର ପ୍ରକଳ୍ପ କରିବେ ଶିଳାନ୍ୟାସ। ଘଟଗାଁ ମା ତାରିଣୀଙ୍କ ପୀଠକୁ ବିଶ୍ୱସ୍ତରୀୟ କରିବା ଯୋଜନା। ଆସନ୍ତା 9ରେ ବାରବାଟୀ ଟି20 ପାଇଁ ବ୍ୟାପକ ପ୍ରସ୍ତୁତି। ରହିବ ତ୍ରିରକ୍ଷା ସୁରକ୍ଷା ବ୍ୟବସ୍ଥା। ଅନୁଧ୍ୟାନ କଲେ ପୋଲିସ ଏବଂ ଅଗ୍ନିଶମ ଡିଜି। ଖେଳାଳିଙ୍କର ଯାଆସ ବେଳେ ଟ୍ରାଫିକ୍ ବ୍ୟବସ୍ଥାକୁ ଗୁରୁତ୍ୱ। ଭୁବନେଶ୍ୱରରେ ପହଞ୍ଚିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଶେଷ ଦିନିକିଆରେ ଭାରତର ବାଜିମାତ। ଜୟସୱାଲଙ୍କ ଜବରଦସ୍ତ ଶତକ, ରୋହିତ ଏବଂ କୋହଲିଙ୍କ ଅର୍ଦ୍ଧଶତକ। ଦକ୍ଷିଣ ଆଫ୍ରିକାକୁ 9 ୱିକେଟ୍ରେ ହରାଇ 2-1ରେ ସିରିଜ୍ ହାତେଇଲା ଟିମ୍ ଇଣ୍ଡିଆ।